ବିରାଟଙ୍କ ଭଣଜା ଖେଳିବେ କ୍ରିକେଟ। ବିରାଟଙ୍କ କୋଚ୍ ଭେଟିଦେବେ ଆଉ ଜଣେ ମହାନ କ୍ରିକେଟର। ରାଜକୁମାର ଶର୍ମାଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ସବୁବେଳେ ସୋସିଆଲ ମିଡିଆରେ ପ୍ରାୟତଃ ଶିରୋନାମାରେ ରହିଥାନ୍ତି ବିରାଟ କୋହଲି। ପୁଣି ଥରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଚର୍ଚ୍ଚାର କେନ୍ଦ୍ର ପାଲଟିଛନ୍ତି। ହେଲେ ଏଥର ଚର୍ଚ୍ଚା ତାଙ୍କ ଖେଳକୁ ନେଇ ନୁହେଁ, ବରଂ ଅନ୍ୟ ଏକ କାରଣ ପାଇଁ। ଆଧୁନିକ କ୍ରିକେଟର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ଭଣଜା ଆୟୁଷ ଧିଙ୍ଗ୍ରା ତାଙ୍କ ମାମୁଙ୍କ ପଦାଙ୍କ ଅନୁସରଣ କରିଛନ୍ତି। ସେ ବଡ଼ ହୋଇ ଜଣେ କ୍ରିକେଟର ହେବାର ସ୍ୱପ୍ନ ଦେଖୁଛନ୍ତି ଏବଂ କୋହଲିଙ୍କ ପିଲାଦିନର ପ୍ରଶିକ୍ଷକ ରାଜକୁମାର ଶର୍ମା ଏହି ସ୍ୱପ୍ନ ପୂରଣ କରିବାରେ ଲାଗିପଡ଼ିଛନ୍ତି। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ପରେ ତାଙ୍କ ଭଣଜା ବିଶ୍ୱ କ୍ରିକେଟରେ ନିଜର ଛାପ ଛାଡ଼ିବେ ବୋଲି କୁହାଯାଉଛି। ଏଥିପାଇଁ ସେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିରାଟ କୋହଲିଙ୍କ ଭଉଣୀ ଭାବନା କୋହଲି ଧିଙ୍ଗ୍ରାଙ୍କ ପୁଅ ଆୟୁଷ ଧିଙ୍ଗ୍ରା କ୍ରିକେଟ ତାଲିମ ନେଉଛନ୍ତି। ଯାହାଙ୍କ ମାର୍ଗଦର୍ଶନରେ ସେ ତାଲିମ ନେଉଛନ୍ତି, ସେ ଆଉ କେହି ନୁହେଁ, ବରଂ ବିରାଟଙ୍କ ପିଲାଦିନର ପ୍ରଶିକ୍ଷକ ରାଜକୁମାର ଶର୍ମା। ସେ କୋହଲିଙ୍କୁ କ୍ରିକେଟର କୌଶଳ ଶିଖାଇଥିଲେ। ଏବେ ସେ ବିରାଟ କୋହଲିଙ୍କ ଭଣଜା ଆୟୁଷ ଧିଙ୍ଗ୍ରାଙ୍କ ପାଇଁ କାମ କରୁଛନ୍ତି। ସୋସିଆଲ ମିଡିଆରେ ଏକ ଭାଇରାଲ ଫଟୋ ମାଧ୍ୟମରେ ପ୍ରକାଶ ପାଇଛି। ନିକଟରେ ବିରାଟ କୋହଲିଙ୍କ ବଡ଼ ଭଉଣୀ ଭାବନା କୋହଲି ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏକ ଷ୍ଟୋରି ପୋଷ୍ଟ କରିଛନ୍ତି, ଯାହା ମାଧ୍ୟମରେ ସେ ବିରାଟ କୋହଲିଙ୍କ ପିଲାଦିନର ପ୍ରଶିକ୍ଷକ ରାଜକୁମାର ଶର୍ମାଙ୍କୁ ତାଙ୍କ ଜନ୍ମଦିନରେ ଅଭିନନ୍ଦନ ଜଣାଇଛନ୍ତି। ଏହି ଷ୍ଟୋରିରେ ଦୁଇଟି ଫଟୋ ଅଛି। ଗୋଟିଏ ଫଟୋରେ ରାଜକୁମାର ଶର୍ମା କୋହଲିଙ୍କୁ ପଶ୍ଚିମ ଦିଲ୍ଲୀ କ୍ରିକେଟ ଏକାଡେମୀ ଟ୍ରଫି ଦେଉଛନ୍ତି। ଦ୍ୱିତୀୟ ଫଟୋରେ ସେ ତାଙ୍କ ଭଉଣୀଙ୍କ ପୁଅ ଆୟୁଷଙ୍କୁ ଟ୍ରଫି ଦେଉଥିବାର ଦେଖାଯାଉଛି। ଏଥିରେ ବିରାଟଙ୍କ ଭଣଜା ଏକ କ୍ରିକେଟ ଜର୍ସି ପିନ୍ଧିଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।